କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ସଂସ୍କୃତି ଭବନରେ ନବନିଯୁକ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜ଼ିଲ୍ଲା ସଂସ୍କୃତି ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଜିଲ୍ଲାର 12 ଗୋଟି ବ୍ଲକର ଉପସଭାପତିମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଫୁଲବାଣୀ ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ସମ୍ମାନିତ ଅତିଥି ଭାବରେ ଜ଼ିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଅକ୍ଷୟ କର୍ଣ୍ଣ, ଜିଲ୍ଲା ସଂଯୋଜକ ସନ୍ତୋଷ ପାତ୍ର ଯୋଗ ଦେଇଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ କାର୍ଯ୍ୟରେ ଯୋଗଦେବା ଦିନଠାରୁ ଜିଲ୍ଲାରେ କଳା ଓ କଳାକାରଙ୍କ ବିକାଶ ପାଇଁ ପ୍ରୟାସ କରୁଥିବାରୁ ଜିଲ୍ଲା କଳାକାର ସଂଘର ସମସ୍ତ ବ୍ଲକ ଉପସଭାପତିମାନେ ଉଚ୍ଚ ପ୍ରଶଂସା କରିଥିଲେ। ବୈଠକରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ରାଜା ରାମମୋହନ ରାୟ ଲାଇବ୍ରେରୀ, କଳାକାର ଭତ୍ତା ସମ୍ବନ୍ଧରେ ଆଲୋଚନା ହୋଇଥିଲା। କରୋନା ଯୋଗୁଁ କଳାକାରଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଥିବାରୁ କଳାକାରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ସଚେତନ କାର୍ଯ୍ୟକ୍ରମ କାମ କଳାକାରଙ୍କୁ ଯୋଗାଇ ଦେବାକୁ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟକ୍ରମରେ DSC M Nityananda, office assistant Naresh Ujjwalakanta Sahu ସହଯୋଗ କରିଥିଲେ। ବାଲିଗୁଡ଼ା ବ୍ଲକ ଉପସଭାପତି ପ୍ରମୋଦ କୁମାର ଦନସେନା, ନୂଆଗାଁ ବ୍ଲକ ଉପସଭାପତି ତ୍ରିନାଥ ପଣ୍ଡା, ଫୁଲବାଣୀ ବ୍ଲକ ଉପସଭାପତି ରମେଶ ଚନ୍ଦ୍ର ସାହୁ, ଖଜୁରୀପଡ଼ା ବ୍ଲକ ଉପସଭାପତି ସରୋଜ କୁମାର ସାହୁ, ଦାରିଙ୍ଗବାଡ଼ି ବ୍ଲକ ଉପସଭାପତି ଗୋଲକ ବିହାରୀ ମଲ୍ଲିକ, ଫିରିଙ୍ଗିଆ ବ୍ଲକ ଉପସଭାପତି ଅଚ୍ୟୁତ ବେହେରା, ରାଇକିଆ ବ୍ଲକ ଉପସଭାପତି ସୁକାନ୍ତ ନାୟକ, ଉଦୟଗିରି ବ୍ଲକ ଉପସଭାପତି ଜୁନସ ପରିଛା, ତୁମୁଡ଼ିବନ୍ଧ ବ୍ଲକ ଉପ ସଦାନନ୍ଦ ପରାସେଠ, କୋଟଗଡ଼ ବ୍ଲକ ଉପସଭାପତି ରବୀନ୍ଦ୍ର ପ୍ରଧାନ, ଟିକାବାଲି ବ୍ଲକ ଉପସଭାପତି ଶତପଥୀ ପ୍ରଧାନ, ଚକାପାଦ ବ୍ଲକ ଉପସଭାପତି ଭାଗୀରଥୀ ସାହୁଙ୍କୁ ଉପଜିଲ୍ଲାପାଳ ଶେଷଦେବ ମିଶ୍ର ପରିଚୟ ପତ୍ର ପ୍ରଦାନ କରିଥିଲେ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ।